ନୂଆ ମୋଟରଯାନ ଆଇନ ଲାଗୁ ପରେ ଜୋରଦାର ହୋଇଛି ଟ୍ରାଫିକ୍ ଧରପଗଡ଼। ଗତକାଲିଠାରୁ ଏହି ସଂଶୋଧିତ ଆଇନ ଅନୁସାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ବର୍ଦ୍ଧିତ ଜରିମାନା ଆଦାୟ କରାଯାଉଛି। ପ୍ରଥମ ଦିନରେ କେବଳ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରୁ 2,13,000 ଟଙ୍କା ଫାଇନ୍ ଆଦାୟ ହୋଇଥିବା ବେଳେ କମିଶନ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ଚେକିଂକୁ ଆହୁରି କଡ଼ାକଡ଼ି କରାଯିବ। ତେଣୁ ଟ୍ରାଫିକ୍ ନିୟମ ଅନୁସାରେ ଗାଡ଼ି ଚଳାଇବାକୁ କମିଶନ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଅପିଲ କରାଯାଇଛି। ସଂଶୋଧିତ ମୋଟରଯାନ ଆଇନ ଅନୁସାରେ ଟ୍ରାଫିକ୍ ସମ୍ପର୍କିତ ବିଭିନ୍ନ ଅପରାଧ ପାଇଁ ପୂର୍ବ ପରିମାଣଠାରୁ ଏବେ ପ୍ରାୟ 10 ଗୁଣା ଅଧିକ ଫାଇନ୍ ଦେବାକୁ ପଡୁଛି। ଜରିମାନାର ସର୍ବନିମ୍ନ ପରିମାଣ ରହିଛି 1000 ଟଙ୍କା। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ରାଜଧାନୀ ଭୁବନେଶ୍ୱର ଅଛନ୍ତି ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଗତକାଲିଠାରୁ ନୂଆ ମୋଟରଯାନ ଆଇନ ଲାଗୁ ହେବା ତତ୍କ୍ଷଣାତ୍ ଯେଉଁ ଖବର ଆସି ପହଞ୍ଚୁଛି ଯେ ଜରିମାନା ଅର୍ଥ ଆଦାୟ ଅଧିକ କରାଯାଇଛି, ଅର୍ଥାତ୍ କେଉଁଠି ନା କେଉଁଠି ଲୋକଙ୍କୁ ସଚେତନତା କରାଯାଉଛି, ତା ସହିତ ଏହା ମଧ୍ୟ ଚେତାବନୀ ଦିଆଯାଉଛି ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅପୂର୍ବ, କଡ଼ା କାର୍ଯ୍ୟାନୁଷ୍ଠାନ ନୁହେଁ, କେବଳ ସଚେତନତା ନୁହେଁ, କଡ଼ା ଆଭିମୁଖ୍ୟ ଗତକାଲିଠାରୁ ଗ୍ରହଣ କରାଯାଇଛି। ଗତକାଲି ଯେଉଁଭଳି ଭାବରେ ଭାରି ରକମର ଯେଉଁଭଳି ଭାବରେ ଜୋରିମାନା ଆଦାୟ କରାଯାଇଛି, ସେଥିରୁ ସ୍ପଷ୍ଟ ହେଉଛି ଯଦି ଆପଣ ନିଜର ସୁବିଧା ପାଇଁ ମୋଟର ଯାନ ବ୍ୟବହାର କରିବେ, ତେଣୁ ସେଥିପାଇଁ କିଛି ନିୟମ ମଧ୍ୟ ମାନିବେ। ଯେଉଁ ନିୟମ ଉଲ୍ଲଂଘନ କରିବେ, ଯେଉଁମାନେ ଉଲ୍ଲଂଘନକାରୀ ରହିଛନ୍ତି, ସେମାନଙ୍କ ପାଇଁ ଗତକାଲିଠାରୁ କମିଶନ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିସାରିଛି। ଏ ଏଜି ଛକର ଦୃଶ୍ୟ। ଯଦିଓ ଗଣେଶ ପୂଜା ପାଇଁ ଆଜି ସାମାନ୍ୟ ଗହଳି କମିଛି, କିନ୍ତୁ ଯେଉଁମାନେ ନିୟମ ଉଲ୍ଲଂଘନକାରୀ ରହିଛନ୍ତି ସେମାନଙ୍କ ଗତକାଲି ଜୋରିମାନା ଆଦାୟ କରାଯାଉଥିଲା। ଆଜି ସାମାନ୍ୟ ଛୁଟ ଦିଆଯାଇଛି। ଆଜି କେବଳ ସଚେତନତା କରାଯାଉଛି ଯେ ଆସନ୍ତାକାଲିଠାରୁ ପୁନର୍ବାର ସେଇଭଳି ପଦ୍ଧତି ଆପଣେଇବ କମିଶନ ପୋଲିସ। ଆସନ୍ତାକାଲିଠାରୁ ପୁନର୍ବାର ସେଇଭଳି ଜୋରିମାନା ଆଦାୟ କରାଯିବ। କିନ୍ତୁ ଆଜି ବିଶେଷ କରି ଯେଉଁମାନେ ହେଲମେଟ, ଯେଉଁମାନେ ଫୋର୍ ହ୍ୱିଲର ବ୍ୟବହାର କରୁଛନ୍ତି, କାର୍ ଚାଳକ ରହିଛନ୍ତି, କାର୍ ଚାଳକ ସାଇଡ୍ରେ ଯେଉଁମାନେ ବସୁଛନ୍ତି ଫ୍ରଣ୍ଟରେ, ସେମାନେ ମଧ୍ୟ ସିଟ୍ ବେଲ୍ଟ ପିନ୍ଧିବା ପାଇଁ ବାଧ୍ୟତାମୂଳକ। ତାଙ୍କୁ ସିଧାସଳଖ ସଚେତନ ଦେଖୁଛନ୍ତି ଆପଣ ଦୃଶ୍ୟ ଏଜି ଛକରେ ପ୍ରତି ଯେଉଁମାନେ ପରିବାର ଯାଉଛନ୍ତି, ତା ଲେଫ୍ଟ ସାଇଡ୍ରେ ଯେଉଁମାନେ ବସୁଛନ୍ତି ବାମ ପଟେ, ସେମାନେ ମଧ୍ୟ ସିଟ୍ ବେଲ୍ଟ ପିନ୍ଧିବା ପାଇଁ ବାଧ୍ୟତାମୂଳକ। ତାକୁ ଯାଞ୍ଚ କରାଯାଉଛି, ପୁରା ଟିକନିକ୍ କରି ଯାଞ୍ଚ କରାଯାଉଛି ଏବଂ ସେମାନଙ୍କୁ ପୋଲିସ ଦେଖନ୍ତୁ ବୁଝାଉଛନ୍ତି। ଟ୍ରାଫିକ୍ ପୋଲିସ ପହଞ୍ଚନ୍ତି ନିଜେ ଖୋଦ୍ ଟ୍ରାଫିକ୍ ଏସିପି କିଶୋର କୁମାର ପାଣିଗ୍ରାହୀ ମଧ୍ୟ ରହିଛନ୍ତି, ଯେ ବୁଝାଉଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ ଏକ ଲିଫଲେଟ୍ ମଧ୍ୟ ଦେଉଛନ୍ତି, ଯେଉଁଥିରେ କ'ଣ ନିୟମ ରହିଛି, ନିୟମ ଉଲ୍ଲଂଘନକାରୀଙ୍କୁ କ'ଣ କ'ଣ ଦଣ୍ଡ ତଣ୍ଡ ଭୋଗିବାକୁ ପଡ଼ିବ ତାହା ମଧ୍ୟ ରହିଛି, କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ମଧ୍ୟ କରାଯାଉଛି। ତେବେ ଆମେ ଟ୍ରାଫିକ୍ ଏସିପିଙ୍କ ସହିତ ଆଲୋଚନା କରିବା, ସେମାନେ କ'ଣ ଆକ୍ଚୁଆଲି ଲୋକଙ୍କୁ କୋଉଭଳି ଭାବରେ ସଚେତନ କରାଉଛନ୍ତି, କ'ଣ କହୁଛନ୍ତି। ସାର୍, କ'ଣ ଲୋକଙ୍କୁ ଆଜି ବୁଝାଉଛନ୍ତି?
ଆମେ ଆଜି ଲୋକଙ୍କୁ ସଚେତନ କରାଉଛୁ କି ଆମର ହେଲମେଟ୍ ପିନ୍ଧ। ଆପଣ ଦେଖିପାରୁଥିବେ ଏଜି ଛକରେ ବର୍ତ୍ତମାନ ଆପଣ ଏଠି ଆମର ପ୍ରାୟ ସମସ୍ତେ ହେଲମେଟ୍ ୟୁଜ୍ କରୁଛନ୍ତି ଏବଂ ପ୍ରାୟ ଯେଉଁମାନେ ପିନ୍ଧୁନାହାନ୍ତି ବେଲ୍ଟ, ତାଙ୍କୁ ଆମେ ଅଟକେଇକି ବୁଝାଉଛୁ, ଆପଣ ସିଟ୍ ବେଲ୍ଟ ଲଗାନ୍ତୁ, ନହେଲେ 1000 ଟଙ୍କା ଫାଇନ୍ ଦେବେ। ତେଣୁ ଏ ବିଷୟରେ ଆମେ ସଚେତନ କରୁଛୁ ତାଙ୍କୁ।
ସାର୍, ଗତକାଲି ଏତେ ବଡ଼ ରକମର ଜୋରିମାନା ଆଦାୟ କଲେ, ଆପଣଙ୍କୁ ଲାଗୁଛି କି ଗତକାଲି ଠାରୁ ଆଜି ଟିକେ ଲୋକେ ସଚେତନ ହେଇଛନ୍ତି, ଲୋକେ ବୁଝିବାକୁ ଆରମ୍ଭ କଲେଣି, ଏବେ ନିୟମ ଉଲ୍ଲଂଘନକାରୀକୁ ଛାଟ ବାଜିବ ବୋଲି?
ନିଶ୍ଚିତ ଭାବେ ଲୋକ ବୁଝିବା ଆରମ୍ଭ କଲେଣି ଆଉ ଆମେ ବହୁତ ଡେଭଲପମେଣ୍ଟ ଇମ୍ପ୍ରୁଭମେଣ୍ଟ ଦେଖୁଛୁ। ଲୋକ ବହୁତ ସଚେତନ ହେଇଗଲେଣି। ଆପଣ ଦେଖିପାରୁଥିବେ ଏଠି ମାନେ ପ୍ରାୟ ବିନା ହେଲମେଟରେ ଆଉ କେହି ଯାଉନାହାନ୍ତି। ସିଟ୍ ବେଲ୍ଟ ମଧ୍ୟ ପ୍ରାୟ ଅନେକ ଲୋକ ପିନ୍ଧୁଛନ୍ତି। କାଁ ଭାଁ ଯେଉଁମାନେ ପିନ୍ଧି ନାହାନ୍ତି, ତାଙ୍କୁ ଆମେ ଅଟକେଇକି ତାଙ୍କୁ ଦେଖିକି ସଚେତନ କରାଉଛୁ ଯେ ଆପଣ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଏ ପ୍ରକାର ଆମର ସଚେତନ ଚାଲିଛି ବିଭିନ୍ନ ଛକମାନଙ୍କରେ।
ଯେଉଁମାନଙ୍କୁ ସଚେତନ କରାଉଛନ୍ତି ସେମାନଙ୍କୁ ପଚାରିବା। ମ୍ୟାଡ଼ାମ, ଆପଣ ସିଟ୍ ବେଲ୍ଟ ପିନ୍ଧିନଥିଲେ, ପୋଲିସ ବାବୁ ଆପଣଙ୍କୁ ଅଟକାଇଲେ, ପଚାରିଲେ, ଏଇ ଯୋଉ ସଚେତନତାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ପଜିଟିଭ ସାଇନ୍ ଗୋଟେ, ଆଉ ସବୁ ନାଗରିକ ଏହା ଦ୍ୱାରା ସଚେତନ ହେବା ଉଚିତ। ଆଉ ହେଲେ ହିଁ ଆମେ ରାସ୍ତାଘାଟର ନିୟମ ମାନିବା ଦ୍ୱାରା ଆମେ ନିଶ୍ଚିତ ଭାବେ ଆକ୍ସିଡେଣ୍ଟ ତଥା ନିଜର ଅସୁବିଧାରୁ ନିଜକୁ ବଚାଇ ପାରିବୁ।
ଧୀରେ ଧୀରେ ଫାଇନର ପରିମାଣ ବଢିଛି, ଯୋଉ ଜୋରିମାନା ଥିଲା ତାର 10% ଜୋରିମାନା ବଢିଛି। ସେଇଟା ଗୋଟେ ଭଲ ସଂକେତ ନା ଆପଣମାନେ ସଚେତନ ହେଲେନି ବୋଲି ଏମିତି ଗୋଟେ ପଦକ୍ଷେପ ନିଆଗଲା?
ନା, ବହୁତ ଭଲ ପଦକ୍ଷେପ। ଏହାଦ୍ୱାରା ଲୋକମାନେ ନିଶ୍ଚିତ ଭାବରେ ଏଇ ଜିନିଷଟାକୁ ଗ୍ରହଣ କରିବେ ଏବଂ ଏହାର ପଜିଟିଭ ସାଇନ୍ ମଧ୍ୟ ବହୁତ ଅଛି, ଯାହାଫଳରେ କି ଲୋକମାନେ କନସିୟସ୍ ହେବେ ଏବଂ ନିୟମ, ସରକାରଙ୍କ ନିୟମକୁ ମାନିବେ। ରାସ୍ତାର ନିୟମକୁ ମାନିବା ଦ୍ୱାରା ରାସ୍ତା ଦୁର୍ଘଟଣା ଆଦିର ହାର କ୍ରମେ କ୍ରମେ କମିଯିବ। ନିଶ୍ଚିତ ଭାବରେ ଏହା ଏକ ଉତ୍ତମ ପଦକ୍ଷେପ ସରକାରଙ୍କ ତରଫରୁ।
ଆପଣ ସମସ୍ତେ ୟାକୁ ପଜିଟିଭଲି ଗ୍ରହଣ କରୁଛନ୍ତି। ଆପଣ ଦେଖୁଛନ୍ତି ଯେଉଁମାନେ ଭୁଲ କରୁଛନ୍ତି, ଯେଉଁମାନେ ନିୟମ ଜାଣିନାହାନ୍ତି, ସେମାନଙ୍କୁ ସଚେତନ କରାଯାଉଛି ଏବଂ ଯେଉଁମାନେ ଭୁଲ କରୁଛନ୍ତି, ଆଜି ଯେହେତୁ ସାମାନ୍ୟ କୋହଳ କରାଯାଇଛି, କିନ୍ତୁ ପୁଣି ପୁନର୍ବାର ଆସନ୍ତାକାଲିଠାରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ। ପ୍ରତିଟି ଗାଡ଼ିକୁ ଟିକନିକ୍ କରି ଯାଞ୍ଚ କରାଯାଉଛି, କେଉଁ କେଉଁ ନିୟମ ଲାଗୁ କରାଯାଇଛି ଏବଂ କେଉଁ ନିୟମ ସେମାନେ ପାଳନ କରିବା ଉଚିତ ତାକୁ ଯାଞ୍ଚ କରାଯାଉଛି, ତାଙ୍କୁ ସଚେତନ କରାଯାଉଛି ଏବଂ ସେମାନେ କେତେ ସଚେତନ ଅଛନ୍ତି ତାକୁ ମଧ୍ୟ ପଚାରି ବୁଝୁଛନ୍ତି। ଏବଂ ଏଜି ଛକ ନୁହେଁ।
ପୁରା ରାଜଧାନୀ ତମାମ ପ୍ରତି ଛକରେ ଯେଉଁ ଥାନା ଅଞ୍ଚଳ ରହିଛି, ପ୍ରତି ଛକରେ ଟ୍ରାଫିକ୍ ପୋଲିସ ନିଜେ ଉପସ୍ଥିତ ରହୁଛନ୍ତି, ନିଜେ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ଡିଏଲ୍ କଥା କୁହନ୍ତୁ, ଆରସିବି କଥା କୁହନ୍ତୁ, ଇନ୍ସୁରାନ୍ସ କଥା କୁହନ୍ତୁ, ପ୍ରତିଟି ଗାଡ଼ିକୁ ଯାଞ୍ଚ କରାଯାଉଛି, ପ୍ରତିଟି ଡକୁମେଣ୍ଟକୁ ଯାଞ୍ଚ କରାଯାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ସବୁ ଯେଉଁମାନେ ମୋଟର ଯାନ ବ୍ୟବହାର କରିବେ ସେମାନେ ସେ ଆଇନକୁ ମାନିବା ପାଇଁ ବାଧ୍ୟତାମୂଳକ। କୋଉଠି ନା କୋଉଠି ନମ୍ବର ପ୍ଲେଟ୍ ରହିନାହିଁ, ଷ୍ଟାଇଲିଶ ବାଇକ୍ ରହିଛି, ସାଉଣ୍ଡର ଯେଉଁ ରହିଛି ଅଧିକ ପରିମାଣ ସାଉଣ୍ଡ, ସବୁକୁ ଯାଞ୍ଚ କରାଯାଉଛି। ତେବେ ଅପୂର୍ବ, ଶେଷ ପ୍ରତିକ୍ରିୟା ନେବା ଆମେ। ଯେଉଁ ଭାଇମାନେ ବାଇକ୍ ଚାଳକ, କାର୍ ଚାଳକ ପ୍ରତିକ୍ରିୟା ଆମେ ନେଉଥିଲେ, ବାଇକ୍ ଚାଳକକୁ ପଚାରି ବୁଝିବା। ଭାଇ, ଯେଉଁ ଆଇନ, ନୂଆ ଆଇନ ଅଛି ହେଲମେଟ୍, ତାକୁ ଆପଣ କେମିତି ଦେଖୁଛନ୍ତି? ଏସବୁ ଆଇନକୁ ମାନିବେ ତ?
ହୁଁ, ସିଓର, ନିଶ୍ଚୟ ମାନିବୁ। ତ ଭଲ ଅଛି ରୁଲ୍ ରେଗୁଲେସନ୍ ନୂଆ, ଯାହା ହଉ, ମାନେ ବାହାରେ ଯେଉଁଟା ବର୍ତ୍ତମାନ ଚାଲିଛି, ତ ଭୁବନେଶ୍ୱରରେ ବି ସେଇଟା ହେଉଛି, ତ ଖୁସି ଲାଗୁଛି ଯେହେତୁ।
ଆପଣ ମାନିଲେନି ବୋଲି ଏ ଯୋଉ ଦଣ୍ଡଟି ବଢିଲା, ଜୋରିମାନାର ପରିମାଣ 10% ହେଲା।
ଆମେ ତ କୋଉଠି ଦଣ୍ଡ ଦେଇନୁ, ଆମେ ତ କୋଉଠି ଦଣ୍ଡ ଦେଇନୁ। ତ ଲାଇସେନ୍ସ ସାର୍ ମାଗିଲେ, ସାର୍ ଲାଇସେନ୍ସ ଦେଲୁ, ତ ସଇଲା।
ଆପଣମାନେ ଭଳି ଅନେକ ଲୋକ ଯୋଉ ସଚେତନ ନାହାନ୍ତି, ଦେଖ ନମ୍ବର ପ୍ଲେଟ୍ ଆଗରେ ଲେଖି ନାହାନ୍ତି, ଯୋଉ ଆଗ ନମ୍ବର ପ୍ଲେଟ୍ ସେଟାକୁ ଲେଖିବେ କି ଯେତେବେଳେ ଆଜି ସଚେତନ
ନିଶ୍ଚୟ ଲେଖିବୁ, ନିଶ୍ଚୟ ଲେଖିବୁ।
ସମସ୍ତଙ୍କର ଗ୍ରହଣ କରୁଛନ୍ତି ଏଭଳି ଏକ ନିୟମକୁ ଏବଂ କୋଉଠି ନା କୋଉଠି ଏବେ ଧୀରେ ଧୀରେ ଯେଉଁମାନେ ଉଲ୍ଲଂଘନକାରୀ ରହିଛନ୍ତି, ସ୍ପିଡ ବାଇକ୍
ଆଇନ ଉଲ୍ଲଂଘନକାରୀ ସେମାନଙ୍କଠାରୁ ଭାରି ରକମର ଜରିମାନା ଆଦାୟ କରାଯାଉଛି। ପ୍ରଥମ ଦିନରେ ଅନେକ ଲୋକଙ୍କଠାରୁ ଅନେକ ଜରିମାନା ଆଦାୟ କରାଯାଇଥିବା ବେଳେ ଆଜି ରାଜଧାନୀ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଆସନ୍ତାକାଲିଠାରୁ ପୁଣି ଥରେ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ।